ମାଇଗ୍ରେନ୍ ଏ ସମସ୍ୟା ଉଣା ଅଧିକେ ପ୍ରତ୍ୟେକଟି ଲୋକ ସାମ୍ନା କରୁଥିବେ ବା ଘରେ ଘରେ ମଧ୍ୟ ମାଇଗ୍ରେନ୍ ରୋଗୀଙ୍କ ସଂଖ୍ୟା ଆପଣଙ୍କୁ ମିଳିଯିବ। କିନ୍ତୁ ଏହା ଚର୍ଚ୍ଚା କରିବାର ବିଷୟବସ୍ତୁ ହେଉଛି, ନିକଟରେ କରାଯାଇଥିବା ଏକ ରିସର୍ଚ୍ଚରୁ ବା ଷ୍ଟଡିରୁ ସାମ୍ନାକୁ ଆସିଛି ଯେ ମହିଳା ଏବଂ ପୁରୁଷ ଉଭୟ ମାଇଗ୍ରେନ୍ର ଶିକାର ହୋଇଥାନ୍ତି ସତ, କିନ୍ତୁ ପୁରୁଷଙ୍କ ତୁଳନାରେ ମହିଳାମାନଙ୍କ ନିକଟରେ ମାଇଗ୍ରେନ୍ ଅଧିକ ଦେଖିବା ପାଇଁ ମିଳିଥାଏ। ଅର୍ଥାତ୍ ମହିଳାମାନେ ମୁଣ୍ଡ ବିନ୍ଧିବା ସମସ୍ୟାରେ ଅଧିକ ଶିକାର ହୋଇଥାନ୍ତି, ଅଧିକ ଆକ୍ରାନ୍ତ ହୋଇଥାନ୍ତି। ତେବେ କାହିଁକି ପୁରୁଷଙ୍କ ତୁଳନାରେ ମହିଳାଙ୍କ ନିକଟରେ ମାଇଗ୍ରେନ୍ ବା ମୁଣ୍ଡ ବିନ୍ଧିବା ସମସ୍ୟା କାହିଁକି, ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ରୋଗକୁ ନେଇକି ଆମେ ଆଲୋଚନା କରିଥାଉ, ତେବେ ଏହାର ପ୍ରକାରକୁ ନେଇକି ମଧ୍ୟ ଆମେ ଆଲୋଚନା କରିଥାଉ ଏବଂ କେଉଁ ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଏହା ଅଧିକ ଦେଖିବା ପାଇଁ ମିଳିଥାଏ। ଯେଉଁ ମାଇଗ୍ରେନ୍କୁ ନେଇକି ଆମେ ଆଲୋଚନା କରୁଛୁ, ଏ ମାଇଗ୍ରେନ୍କୁ ନେଇକି ନୂଆ ତଥ୍ୟ ସାମ୍ନାକୁ ଆସିଛି ଯେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ନିକଟରେ ଅଧିକ ମାଇଗ୍ରେନ୍ ଦେଖିବା ପାଇଁ ମିଳୁଛି। ବିଶ୍ୱରେ 17% ମହିଳା ମାଇଗ୍ରେନ୍ ରୋଗୀ ଅଟନ୍ତି। ପୁରୁଷଙ୍କ କ୍ଷେତ୍ରରେ ଏହା ମାତ୍ର 8.5%। 52% ଲୋକ ସାଧାରଣତଃ ମୁଣ୍ଡବିନ୍ଧା, ମୁଣ୍ଡ ବୁଲାଇବା ଓ ଷ୍ଟ୍ରେସ୍ ଆଦିର ସାମ୍ନା କରନ୍ତି। ବିଶ୍ୱରେ ପ୍ରତିଦିନ 15.8% ଲୋକଙ୍କ ନିକଟରେ ମୁଣ୍ଡ ବିନ୍ଧିବା ଭଳି ସମସ୍ୟା ଦେଖିବା ପାଇଁ ମିଳିଥାଏ। ତେବେ ଏହାର ମଧ୍ୟ ଅନେକ କାରଣ ରହିଛି। ଅନିୟମିତତା ଜୀବନଶୈଳୀ ବା ଜୀବନଶୈଳୀକୁ ଠିକ୍ ଭାବରେ ମାର୍ଜିତ ନ କରିବା, ଅସନ୍ତୁଳିତ ଡାଏଟ୍ ବା ଖରାପ ଡାଏଟ୍ ନେବା, ମାନସିକ ସ୍ତରରେ ଚାପଗ୍ରସ୍ତ ହେବା, ଭୟ ରହିବା, ନିଦ୍ରା ଠିକ୍ ଭାବରେ ନ ହେବା, ହରମୋନରେ ପରିବର୍ତ୍ତନ, ବ୍ୟାୟାମ ମଧ୍ୟ ପ୍ରତ୍ୟେକ ଦିନ ନ କରିବା, ଇଏ ସବୁ ଗୋଟିଏ ଗୋଟିଏ କାରଣ ଯିଏକି ମାଇଗ୍ରେନ୍କୁ ଡାକି ଆଣିଥାଏ। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ଦେଖିବା ପାଇଁ ଗଲେ ଇଷ୍ଟ୍ରୋଜେନ୍ ହରମୋନରେ ପରିବର୍ତ୍ତନ ବା ଚେଞ୍ଜ ହେବା ମାଇଗ୍ରେନ୍ର ମଧ୍ୟ ଗୋଟେ ବଡ଼ କାରଣ। କାରଣ ମହିଳାଙ୍କ ନିକଟରେ ଦୀର୍ଘ ଦିନ ପର୍ଯ୍ୟନ୍ତ ମାଇଗ୍ରେନ୍ ରହିଥାଏ। ବିଶେଷ କରି 15 ଦିନ ପର୍ଯ୍ୟନ୍ତ ମହିଳାମାନେ ମାଇଗ୍ରେନ୍ର ସମସ୍ୟାକୁ ଭୋଗିଥାନ୍ତି। ଗୋଟିଏ ପଟ ମୁଣ୍ଡ ବିନ୍ଧିବା, ବାନ୍ତି ଲାଗିବା, ଦେହ ହାତ ଝିମଝିମ ହେବା, ଦେହ ହାତ ଘୋଳା ବିନ୍ଧା ହେବା, ଆଖି ଆଗରେ ଲାଇଟ୍ ଚାଲିଯିବା ଭଳି ଅନୁଭବ କରିଥାନ୍ତି ମାଇଗ୍ରେନ୍ ରୋଗୀମାନେ। ବିଶେଷ କରି 30ରୁ 50 ବର୍ଷ ବୟସର ମହିଳାଙ୍କ କ୍ଷେତ୍ରରେ ଏହି ସମସ୍ୟା ଦେଖିବା ପାଇଁ ମିଳିଥାଏ। ଘର କାମରେ ଫସି ରହି ମହିଳାମାନେ ନିଜର ଯତ୍ନ ନେବା ପାଇଁ ଭୁଲି ଯାଆନ୍ତି। ଅଧିକାଂଶ ଦିନ ମହିଳାମାନେ ଉପବାସ କରନ୍ତି, ସକାଳର ଜଳଖିଆ ଖାଇବା ପାଇଁ ମଧ୍ୟ ଭୁଲି ଯାଆନ୍ତି। ତେବେ ସବୁ ମୁଣ୍ଡବିନ୍ଧା ମାଇଗ୍ରେନ୍ ହୋଇନଥାଏ। ଦର୍ଶକ ବନ୍ଧୁ, ଯେଉଁ ମାଇଗ୍ରେନ୍କୁ ନେଇକି ଆମେ ଆଲୋଚନା କରୁଛେ, ପ୍ରତ୍ୟେକଟି ମହିଳା, ପ୍ରତ୍ୟେକଟି ପୁରୁଷ ଯଦିଓ ମୁଣ୍ଡବିନ୍ଧା ସମସ୍ୟାର ଶିକାର ହୁଅନ୍ତି ବା ମୁଣ୍ଡବିନ୍ଧା ସମସ୍ୟାକୁ ସାମ୍ନା କରନ୍ତି, ଏ ସବୁତକ ଯେ ମାଇଗ୍ରେନ୍ ସେ କଥା ଆମେ କହିପାରିବା ନାହିଁ। ଯଦି କିଛିଟା ଲକ୍ଷଣ ଯାହା ଆପଣମାନଙ୍କ ସାମ୍ନାରେ ମୁଁ କହୁଥିଲି, ଇଏ ହେଉଛି ମାଇଗ୍ରେନ୍ର ଲକ୍ଷଣ। ଯେତେବେଳେ କି ଆପଣଙ୍କୁ 15 ଦିନ ପର୍ଯ୍ୟନ୍ତ ମୁଣ୍ଡ ବିନ୍ଧିବା ସମସ୍ୟା ଲାଗି ରହୁଛି ଏବଂ ଦେହ ହାତ ଘୋଳା ବିନ୍ଧା ହେବା ଏବଂ ଯଦି ଲାଗୁଛି ଆପଣଙ୍କୁ ଆଖି ସାମ୍ନାରେ ଗୋଟେ ଲାଇଟ୍ ଚାଲିଗଲା ବୋଲି ଏବଂ ଲାଗୁଛି ଦେହ ହାତ ଝିମଝିମ ହେବା ଭଳି, ଏଭଳି କିଛିଟା ପ୍ରମୁଖ ଲକ୍ଷଣ ରହିଛି। ଏହିସବୁ ଲକ୍ଷଣ ଗୁଡ଼ିକ ଯଦି ପରିପ୍ରକାଶ ପାଉଛି, ତାହେଲେ ଆମେ ଆକୁ ମାଇଗ୍ରେନ୍ ବୋଲି କହୁଛେ। ତେବେ ଅଧ କପାଳି ମଧ୍ୟ ମାଇଗ୍ରେନ୍କୁ କୁହାଯାଇଥାଏ। ମୁଣ୍ଡର ଗୋଟିଏ ପଟ ସବୁବେଳେ ବିନ୍ଧି ରହିଥାଏ ଏବଂ ଅନେକ ସମୟରେ ଡାକ୍ତର ଆପଣମାନଙ୍କୁ ପରାମର୍ଶ ଦିଅନ୍ତି ଏମିତି ଗୋଟିଏ ନିଛାଟିଆ ସ୍ଥାନକୁ ଯିବା ପାଇଁ, ଏକୁଟିଆ କିଛି ସମୟ ଅତିବାହିତ କରିବା ପାଇଁ ବା ଯେଉଁ ରୁମ୍ ଅନ୍ଧାର ହୋଇଥିବ ସେଠି ଯଦି କିଛି ସମୟ ପାଇଁ ଆପଣ ବିଶ୍ରାମ ନିଅନ୍ତି, ତାହେଲେ ଆପଣଙ୍କୁ ଆରାମ ମିଳିଥାଏ। କିନ୍ତୁ ଯାହା ଆପଣମାନେ ବର୍ତ୍ତମାନ ସମୟରେ ଏଇ ରିପୋର୍ଟ ଦେଖୁଛନ୍ତି ଯେ କେମିତି ବିଶ୍ୱରେ ମହିଳାମାନଙ୍କର ଠାରେ ଅଧିକ ମାଇଗ୍ରେନ୍ ସମସ୍ୟା ଦେଖିବା ପାଇଁ ମିଳୁଛି, କିନ୍ତୁ ପୁରୁଷମାନଙ୍କ ନିକଟରେ କମ୍, ଏହାର କ'ଣ କାରଣ ତାହା ମଧ୍ୟ ଆପଣମାନେ ଦେଖୁଥିଲେ। ଅଧିକାଂଶ ମହିଳା ଯେହେତୁ ଘରର ଦାୟିତ୍ୱ ନେଉଛନ୍ତି, ଅର୍ଥାତ୍ ସମସ୍ତଙ୍କ କେୟାର କରନ୍ତି, କିନ୍ତୁ ନିଜର ଯେତେବେଳେ ଯତ୍ନ କଥା ସାମ୍ନାକୁ ଆସେ, ନିଜର ଯେତେବେଳେ କେୟାର ନେବା କଥା ଆସେ, ସେତେବେଳେ ସେମାନେ ଭୁଲି ଯାଆନ୍ତି। ଯେମିତିକି ନିଜର ଶରୀରର କେମିତି ସେମାନେ ସୁରକ୍ଷା ଦେଇପାରିବେ, ଅର୍ଥାତ୍ କେମିତି ଶରୀରକୁ ସୁସ୍ଥ ରଖିପାରିବେ, କେମିତି ପ୍ରତ୍ୟେକ ଦିନ ବ୍ୟାୟାମ କରିବେ ଏବଂ ସବୁଠୁ ବଡ଼ କଥା ହେଉଛି ସକାଳ ଜଳଖିଆଟିକୁ କେବେ ବି ସ୍କିପ୍ ନ କରିବେ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଆମେ ଦେଖୁଛେ ଗୃହିଣୀମାନେ ଘରର ଦାୟିତ୍ୱ ନେଉ ନେଉ ସକାଳ ଜଳଖିଆ ଖାଇବା ପାଇଁ ଭୁଲି ଯାଆନ୍ତି ଏବଂ ଅଧିକାଂଶ ଦିନ ବ୍ରତ ଉପବାସରେ ମଧ୍ୟ ନିଜକୁ ରଖନ୍ତି, ଯଦ୍ୱାରା କି ସେମାନେ ଖାଦ୍ୟ ସଠିକ୍ ଭାବରେ ଖାଆନ୍ତି ନାହିଁ ଏବଂ ଯେଉଁ କିଛି ଖାଦ୍ୟ ମଧ୍ୟ ମହିଳାମାନେ ଖାଉଛନ୍ତି ତା ପ୍ରକୃତରେ ତାଙ୍କ ଶରୀର ପାଇଁ କେତେ ଲାଭଦାୟକ ବା ଶରୀରକୁ ସେଇ ପରିମାଣର ଶକ୍ତି ଦେଉଛି କି, ଏନର୍ଜି ଦେଉଛି କି, ଆଇରନ୍ ଦେଉଛି କି, ସେ କଥା ମଧ୍ୟ ସେମାନଙ୍କୁ ଜଣା ନଥାଏ। ତେଣୁ ମନ ଇଚ୍ଛା ଖାଦ୍ୟ ଖାଇବା, ଅଧିକ ଖାଇବା, ଖୁବ୍ କମ୍ ଖାଇବା, ଏହା ସବୁଠାରୁ ବଡ଼ କ୍ଷତିକାରକ। ଏବଂ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଯେମିତି ଆପଣମାନଙ୍କୁ କହୁଥିଲି, ଅଧିକାଂଶ ପୁରୁଷ ବା ମହିଳାଙ୍କ ନିକଟରେ ଯଦିଓ ମୁଣ୍ଡ ବିନ୍ଧାର କାରଣ ରହୁଛି ବା ଷ୍ଟ୍ରେସ୍ ସମସ୍ତେ ନେଉଛନ୍ତି, କିନ୍ତୁ ସବୁ ମୁଣ୍ଡ ବିନ୍ଧିବା ସମସ୍ୟା ଯେ ଯେ ମାଇଗ୍ରେନ୍ ଏ କଥା ଆମେ କହିପାରିବା ନାହିଁ। କିଛିଟା ଲକ୍ଷଣ ରହିଛି ବା ଅଧକପାଳି ଯଦି କିଛି ଲୋକଙ୍କଠାରେ ଦେଖାଦେଉଛି, ଦୀର୍ଘ ଦିନ ପର୍ଯ୍ୟନ୍ତ ଦେଖାଦେଲାଣି, ନିର୍ଦ୍ଦିଷ୍ଟ ବୟସରେ ମଧ୍ୟ ଆପଣଙ୍କୁ ଯଦି ଅଧକପାଳି ସମସ୍ୟାର ସାମ୍ନା କରିବା ପାଇଁ ପଡ଼ୁଛି, ତାହେଲେ ଆଦୌ ବିଳମ୍ବ ନ କରି ଜଣେ ଭଲ ଡାକ୍ତରଙ୍କର ପରାମର୍ଶ ଆପଣମାନେ ନିଅନ୍ତୁ ବା ଭଲ ନ୍ୟୁରୋଲୋଜିଷ୍ଟଙ୍କ ପାଖକୁ ଯାଆନ୍ତୁ, ଯଦ୍ୱାରା ଆପଣଙ୍କର ଏଇ ମାଇଗ୍ରେନ୍ ସମସ୍ୟାଟି ଦୂର ହୋଇପାରିବ। ଦର୍ଶକ ବନ୍ଧୁ, ସମୟ ସରିଛି, ଖାସ୍ ଖବରକୁ ଏଇଠି ରଖୁଛୁ। ନମସ୍କାର।